କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ। କିନ୍ତୁ ଆଜ୍ଞା, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ମୁଣ୍ଡଗିଡ଼ରେ ଥିବା ମା ଭୈରବୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ତାହା ଦେଖିବାକୁ ମିଳୁନି। ଏଠାରେ ହଷ୍ଟେଲ ୱାର୍ଡେନ୍ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ହଷ୍ଟେଲରେ ଥିବା ଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାର ଦେଖିବାକୁ ମିଳୁଛି। ଆମେ ଛାତ୍ରୀମାନଙ୍କ ଘରକୁ ଯାଇ ଅଭିଭାବକ ଓ ଛାତ୍ରୀମାନଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାଳି କରୁଛନ୍ତି ସବୁବେଳେ, ଖାଲି ମା ବାପାର କଥା ନେଇକରି।
ନେଇକିନା କହୁଥିଲେ, ସେଥିପାଇଁ ଆମେ ଶୋଇପାରିଲୁ ନାହିଁ, ସେଥିପାଇଁ ଲୁଚି ଲୁଚି।
ଆମେ ନିଜେ ଭୁଲ କଲେ ଆମକେ ସିନା କହିବେ, ମା ବାପା କଣ ଭୁଲ କଲେ?
ତ ମା ବାପା ଖାଇବା ପାଇଁ ଦେଇପାରୁନାହାନ୍ତି, ସେଥିପାଇଁ ହଷ୍ଟେଲ ଆଣିକି ଛାଡ଼ି ଦେଉଛନ୍ତି, ଖାଅ ଆଉ ଶୁଅ ବୋଲି କହିଥିଲେ।
ଯିଏ ବି ମା ବାପାକୁ କହିଲେ ଯାହାକୁ କଷ୍ଟ ଲାଗିବ ଏକା। ତୁମ ମା ବାପା ଘରେ ଖାଇବା ପାଇଁ ଦଉନାହାନ୍ତି ଯେ ଏଠି ରଖି ହଷ୍ଟେଲରେ ଛାଡ଼ି ଆସୁଛନ୍ତି କହୁଛନ୍ତି।
ଖାଲି ଗାଳି କରୁଥିଲେ। ଆଉ ସେ ପଇସା 2600 କି 3000 ଟଙ୍କା ଦେଲେ କିନା, ସେଇଟା ତ କ'ଣ ତମ ବୋପା ଘରୁ ଆଣିଥିଲ କି ସରକାର ଆମେ ଦେଇଛୁ, ସେ ପଇସା ଫେରେଇ ଦିଅ, ଖାଇ ଖାଇ ଅଛ, କେତେ କ'ଣ ଗାଳି କଲେ। ତାପରେ କୋଭିଡ-19 ଛୁଟି ହେଲା ଯେ ନାଇଁ କି ସେ ପଇସା କ'ଣ ତମେ ଦେଇଛ କି ତମର ବାପା ମା ମାନେ ଦେଇଛନ୍ତି ଯେ ତମେ ପଇସା ମାଗୁଛ କ'ଣ, କେତେ ଗାଳି କଲେ।
ସାଇକେଲ ପଇସା ପାଇଁ ତାପରେ ଆଉ ଲକଡାଉନ ସଟଡାଉନରେ
ତାପରେ ପଇସା ଫେରେଇ ଦିଅ କହିବାରୁ ଆମେ କହିଲୁ ତମେ ତ ଦେଇନ, ଆଉ କ'ଣ ପାଇଁ ପଇସା ମାଗୁଛ କହିବାରୁ ଆମକୁ ଆଉ ତମେ ଜବାବ ଦେଉଛ ବୋଲି ଗାଳି କଲେ।
ପଇସା ଫେରେଇ ଦିଅ କହିଲେ।
ତାପରେ ସେଦିନ କାଲି ବି ଏମିତି ଗାଧେଇବୁ କହିଲୁ, ପାଣି ନଥିଲା, ଆମର ହଷ୍ଟେଲକେ ଲାଇନ୍ ନଥିଲା କି ଛୁଆମାନେ ବି ପାଣି ପିଇବାକୁ ବେଶୀ ଅସୁବିଧା ହେଉଥିଲେ। ତାପରେ ପାଣି ପିଇଯିବୁ ବୋଲି କହିବାରୁ ବି ଗାଳି କଲେ।
ଯଦି ଶିକ୍ଷାଦାନ କରୁଥିବା ଗୁରୁଙ୍କର ବ୍ୟବହାର ଏତାଦୃଶ, ତେବେ ପିଲାମାନେ ଶିକ୍ଷା କରିଲା ପରେ ସେମାନେ କ'ଣ କରିବେ ବୋଲି ଅଭିଭାବକ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଏତାଦୃଶ କାର୍ଯ୍ୟକୁ ଜନସାଧାରଣରେ ନାପସନ୍ଦ କରାଯାଇଛି। କନ୍ଧମାଳରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।